ନମସ୍କାର, ମୁଁ ସୁମିନା ପ୍ରଧାନ, ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ। ବର୍ତ୍ତମାନ ମୋତେ ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ବାଛିଛନ୍ତି। ମୋତେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏବଂ ବର୍ତ୍ତମାନର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଲୋକାମୁଖୀ କାର୍ଯ୍ୟକ୍ରମ ଯେତେ ଗୁଡ଼ାକ ଅଛି, ସେଥିରୁ ଦୁଇ ପାଦ ଆଗକୁ ଯିବା ପାଇଁକା ମୋର ପ୍ରୟାସ ସବୁବେଳେ ଜାରି ରହିବ। ପ୍ରଥମ କଥା କହିବି ତ, ମୁଁ ମଧୁପୁର ପଞ୍ଚାୟତର ସରପଞ୍ଚ ଥିଲି। ଯାହା କାର୍ଯ୍ୟକଳାପ କରିଛି, ସେଥିପାଇଁ ମୋ ଉପରେ ମାନ୍ୟବର ବିଧାୟକ ଖୁସି ହୋଇ ମୋତେ ଆଜି 32 ନମ୍ବର ଜୋନ୍ ବାରଙ୍ଗ ବ୍ଲକରୁ ଜିଲ୍ଲା ପରିଷଦ ରୂପେ ବାଛିଛନ୍ତି। ଆଉ ଏଥିରୁ ଆପଣମାନେ ଜାଣିପାରୁଥିବେ, ମୁଁ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ବର୍ତ୍ତମାନ ଯୁଆଡ଼େ ମୁଁ କ୍ୟାମ୍ପେନିଂ କରିବା ପାଇଁ ଯାଉଛି, ସେଠାରେ ମୋତେ ମୋର ପରିଚୟ ଆଗ ଯାଇ ପହଞ୍ଚିଛି। ସମସ୍ତେ ମୋତେ ପରିଚୟ ଚିହ୍ନି ପାରୁଛନ୍ତି, ଯାହାକି ମୁଁ ସିନିୟର ସିଟିଜେନ୍ ମାନଙ୍କର ମିଟିଂରେ ମଧ୍ୟ ଯାଇ ମାନେ ପହଞ୍ଚିଯାଏ, ମାଆମାନଙ୍କର ଯେଉଁଠି କାର୍ଯ୍ୟକ୍ରମ ହୁଏ ସେଠି ପହଞ୍ଚିଯାଏ, SHG ଗ୍ରୁପମାନଙ୍କ ପାଖରେ ମଧ୍ୟ ମୁଁ ପହଞ୍ଚିଯାଏ ଏବଂ ଯେଉଁଠି କ୍ରିକେଟ ଖେଳ ହେଲା, ଫୁଟବଲ ଖେଳ ହେଲା, ସମସ୍ତଙ୍କ ପାଖରେ ମୁଁ ପହଞ୍ଚେ। ସେମାନେ ମୋତେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ସେମାନଙ୍କ ପାଖରେ ପହଞ୍ଚିଛି ବୋଲି ମୋର ଲୋକପ୍ରିୟତା ବଢ଼ିଛି ଏବଂ ସେମାନେ ମୋତେ ସମସ୍ତେ ଜାଣିପାରୁଛନ୍ତି। ସେଗୁଡ଼ାକ ହେଉଛି ମୋତେ ମୋର ଖୁସି ଏବଂ ମୋର ଆଚିଭମେଣ୍ଟ, ଯାହାକି ମୁଁ ନିଜ ପଞ୍ଚାୟତ ମଧ୍ୟରେ ସୀମିତ ନ ରହି 8 ପଞ୍ଚାୟତ ଭିତରେ ମୁଁ ସୀମିତ ହୋଇକି ରହିଯାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମର 8 ଗୋଟି ପଞ୍ଚାୟତ ଅଛି। ପ୍ରଥମେ ତ ମୋ ପଞ୍ଚାୟତ ହେଉଛି ମଧୁପୁର ପଞ୍ଚାୟତ ଏବଂ ପାଖ ପଞ୍ଚାୟତ ହେଉଛି କୁହ୍ନେଇପଡ଼ା ପଞ୍ଚାୟତ, ଆମର ବେଲଗଛିଆ ପଞ୍ଚାୟତ, ଶ୍ରୀବନ୍ତପୁର ପଞ୍ଚାୟତ, ଦାଢ଼ା ପଞ୍ଚାୟତ, ରାମଦାସପୁର ପଞ୍ଚାୟତ ଏବଂ ନରାଜ ମାଥାପୁର ପଞ୍ଚାୟତ ଏବଂ ମୁଣ୍ଡଳି ପଞ୍ଚାୟତ। ସମସ୍ତଙ୍କର, ସବୁ ସରପଞ୍ଚମାନଙ୍କର ମୋତେ ସହଯୋଗ ସହାନୁଭୂତି ବହୁତ ଅଛି ଯେ ଆମର ସାନ ଭଉଣୀଟା ଛିଡ଼ା ହେଇଛି, ଆମେ ତାଙ୍କୁ 100% ସମସ୍ତେ ସାହାଯ୍ୟ କରିବୁ। ଜିଲ୍ଲା ପରିଷଦ ମାନେ ଆପଣମାନେ ଜାଣିଥିବେ, ଦଳୀୟ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଯେହେତୁ ଆମର ବିଜୁବାବୁଙ୍କର ପ୍ରତିନିଧି ଭାବେ ଆମର ନବୀନ ପଟ୍ଟନାୟକ, ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ମୁଁ ଛିଡ଼ା ହେଇଛି। ମୋର ସମସ୍ତ ଭୋଟର ଭାଇ ଏବଂ ମୋର ମା ମାଉସୀ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଏତିକି ମୋର ସେମାନଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ଆଜି କଥା ଦେଉଛି, ଯେମିତି ମୋ ପଞ୍ଚାୟତରେ ସମସ୍ତଙ୍କ ପାଖରେ ମୁଁ ପହଞ୍ଚିଛି, 8 ପଞ୍ଚାୟତରେ ମଧ୍ୟ ସମସ୍ତଙ୍କ ପାଖରେ ସୁଖରେ ଦୁଃଖରେ ସବୁବେଳେ ମୁଁ ସେମାନଙ୍କ ପାଖରେ ପହଞ୍ଚିବି ଆଉ ପହଞ୍ଚୁଥିବି।
ଆମର ଏଥର ଭାବୁଛୁ, ସୁମିନା ପ୍ରଧାନ ଥିଲେ ସରପଞ୍ଚ ଗତ ନିର୍ବାଚନରେ, ସେ ଯେଉଁ କାମ କରିଛନ୍ତି ବହୁତ ଭଲ କାମ କରିଛନ୍ତି। ତେଣୁ ଆମେ ଭାବୁଛୁ ସେଇଆଙ୍କୁ, ସିଏ ବିଜେଡ଼ି ତରଫରୁ।
ହଁ, ସୁମିନା ମ୍ୟାଡ଼ାମ୍ ତ ଆମର ଗତ 5 ବର୍ଷର ଆମର ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ କାମ କରି ଆସୁଥିଲେ। ଏ ବର୍ଷ ତାଙ୍କୁ ବିଜେଡ଼ି ଦଳ ତରଫରୁ ଆଉ ଜିଲ୍ଲା ପରିଷଦ ଟିକେଟ୍ ମିଳିଛି। ଆମେ ସେଥିପାଇଁ ବହୁତ ଗର୍ବିତ। ଆଉ ମଧୁପୁର ଗ୍ରାମ ପଞ୍ଚାୟତରେ ବା ଜିଲ୍ଲା ପରିଷଦ ତାଙ୍କର ଯେଉଁ ଭୋଟ ପୁରା 100କୁ 100 ସେ ପାଇବେ। ଆଉ 8ଟା ପଞ୍ଚାୟତରେ ବି ତାଙ୍କର ଭଲ ଫିଲ୍ଡ ଅଛି। ଆମର 5 ବର୍ଷ ଭିତରେ ଆମେ ତାଙ୍କର କାର୍ଯ୍ୟକାରିତା ଦେଖି ଆସିଛୁ। ବହୁତ ତେଜସ୍ୱୀ ମହିଳା ଆଉ ସରକାରୀ କାମରେ ସବୁ ଆମର ଗ୍ରାମର ଆମର ଯେତେ ଛୋଟ ବଡ଼ କାମରେ ବି ସେ ଆମର ସବୁ ସମୟରେ ଆସିକିରି ଆମକୁ ସହଯୋଗ କରନ୍ତି। ଆଉ ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭୋଟ ଏଥରକ ଦେଇକି ଜିତେଇବୁ। ଜନମତ ପୁରା ବିଜେଡ଼ି ହାୱା, ପୁରା ବିଜେଡ଼ି ବେଲ୍ଟରେ ଅଛି ଆଜ୍ଞା। ଏଠି ନା କଂଗ୍ରେସର ପତ୍ତା ଅଛି ନା ବିଜେପିର ସତ୍ତା ଅଛି। ପୁରା ବିଜେଡ଼ି ବେଲ୍ଟ, ଏଇଟା ପୁରା ବିଜେଡ଼ି ବେଲ୍ଟ। ଆଉ ସୁମିନା ଭାଉଜ ବା ଜିଲ୍ଲା ପରିଷଦରେ ଜିତିବାଟା ପୁରା ସ୍ଥିର ନିଶ୍ଚିତ।
ମୁଁ ସେହି ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କର ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସୁମିନା ପ୍ରଧାନ ଠିଆ ହୋଇଛନ୍ତି। ତାଙ୍କୁ ସେ ନିମିତ୍ତ ମାତ୍ର। ଆମର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ ଏବଂ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଯେଉଁ ପ୍ରକାର ଦକ୍ଷ।
ସାଙ୍ଗଠନିକ କାର୍ଯ୍ୟକ୍ରମ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଯୁବ ସଂଗଠନକୁ ସେ ଏପରି ଭାବରେ ମାନେ ୱାର୍ଡ଼ ସ୍ତରରୁ ମାନେ ରାଜ୍ୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଂଗଠନକୁ ମଜବୁତ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ ବହୁତ ପ୍ରକାର ଆଗେଇଛନ୍ତି, ସଂଗଠନକୁ ବହୁତ ମଜବୁତ କରିଛନ୍ତି ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ୱାର୍ଡ଼ ସ୍ତରରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମକୁ ସଂଗଠନକୁ ମଜବୁତ କରି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବାକୁ ପଡ଼ିବ।